ସିଲ୍ ମାରା ଜିନିଷ। ହଁ, ରେଟ୍ କାହିଁକି ଅଧିକ ହେବ? କହିଲି ବା, ସେ ସବୁ 50,000, 60,000 ଯାଉଛି, ମୁଁ ପୁରା 1.5 ଲକ୍ଷ। ପଡ଼ିଆ ତ ଭାଇ ପୁରା ପଡ଼ିଆ ପୁରା ଚିକ୍ ଚିକ୍ ମାରୁଛି ପଡ଼ିଆ। ସେକେଣ୍ଡ ମିଆଁ ମାନେ ମିଆଁ ଖଲିଫା ଆସିବ ଓଡ଼ିଶାରେ, ଆପଣ ବି ଦେଖିବେ କେତେ ବଡ଼ ସାଇଜ୍। ସମାଜ ଖରାପ ହେଉଛି ମାନେ ଦେଖ, ଦେଖିବା ଲୋକ ବଢ଼ୁଛନ୍ତି ବୋଲି ତ ମାନେ ଦେଖାଉଛନ୍ତି। ତାଙ୍କର 90% ଭୁଲ ଥିଲେ ଆମର 10% ଭୁଲ ରହୁଛି। ସେମାନେ କାହିଁକି ଦେଖିବାକୁ ଆସିଥାନ୍ତେ କି ଆମେ କାହିଁକି ଦେଖେଇଥାନ୍ତେ? ଆକ୍ଚୁଆଲି ଯାତ୍ରାବାଲା ହିଁ କହିଥାନ୍ତି କି ତମେ ପବ୍ଲିକ ଆଟ୍ରାକ୍ସନ୍ କର। କମିଟି ବାଲା ଡିମାଣ୍ଡ କରୁଛନ୍ତି ବୋଲି ଆମେ ଖୋଲୁଛୁ।
ଆଚ୍ଛା ହଉ, ଏତେ କଥା ଛାଡ଼େ, ସେମାନଙ୍କର ତ ସିଲ୍ ସବୁ ଫିଟି ଯାଇଛି, ତୋ ସିଲ୍ ଅଛି ନା ନାହିଁ ମତେ ଟିକେ ଖାଲି କହିଦେ।
ପୁରା ସିଲ୍ ମାରା ଜିନିଷ, ହଁ।
ପୁରା ସିଲ୍ ମରା ଜିନିଷ। ସିଲ୍ ମାନେ ଫେବିକ୍ୱିକ୍ ଦିଆ ହେଇଥିବ ନା କଣ ଭାଇ? ବ୍ଲେଡ ଲଗେଇ କାଟିବାକୁ ପଡିବ ଆଉ।
ରେଟ୍ କାହିଁକି ଅଧିକ ହେବ? କହିଲି ବା, ସେ ସବୁ 50,000, 60,000 ଯାଉଛି, ମୁଁ ପୁରା 1.5 ଲକ୍ଷ।
ହଁ, ନାଇଁ, ତୋର 1.5 ଲକ୍ଷ ହବ। କାହିଁ କହିଲୁ? ତୋର ବ୍ଲେଡ ଲଗେଇ କାଟିବାକୁ ପଡିବ, ନହେଲେ ବା ଭିତରେ ଗଳିବନି। 1.5 ଲକ୍ଷ କଣ, 2.5 ଲକ୍ଷ, 3 ଲକ୍ଷ ମଧ୍ୟ ଲୋକ ଦେଇକି ପେଲିବା ପାଇଁ ରାଜି, ମାନେ ନବା ପାଇଁ ରାଜି ହେବେ। ଆଚ୍ଛା କହିଲୁ, ତ ପଡ଼ିଆ ସଫା ଅଛି ନା?
ପଡ଼ିଆ ତ ଭାଇ ପୁରା ପଡ଼ିଆ ପୁରା ଚିକ୍ ଚିକ୍ ମାରୁଛି ପଡ଼ିଆ।
ତ ଏଇଠି ଜାଣିପାରୁଥିବେ ଯୋଉ ଇଏ ରାଣ୍ଡି ମାନଙ୍କର କଥା, ସେ କୋଉଠି ଆସି କହୁଛନ୍ତି ଆଉ କେତେ ଲୋକ ଦେଖୁଛନ୍ତି। ଆଙ୍କ ଘରେ ଆଙ୍କ ବାପା ମା ଭାଇ ଆଉ ଏମାନେ କୋଉ ଭଳିଆ ଶିକ୍ଷା ଆଉ କୋଉ ଭଳିଆ ସଂସ୍କାର ପାଇଥିବେ। ଆଙ୍କୁ କୁହାଯାଏ କୁଆଡ଼େ ଆଇଟମ ଗର୍ଲ। ବାଜାଜ ନଡ଼ିଆ ତେଲ ଲମ୍ବା ଘନ କେଶ ଆଉ କାମକୁ ସ୍ପିଡ କରେ, ଜାସ୍ମିନ ନୁହେଁ।
ତ ମୁଁ ଏବେ ବାହାରିବି ଆଉ ମିଆଁ ଖଲିଫା, ମିଆଁ ଖଲିଫା, ଓଡ଼ିଶାର ସେକେଣ୍ଡ ମିଆଁ ଖଲିଫା।
ଏଇ ବସ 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 ବସ, ମିଆଁ ଖଲିଫା ଆସୁଛି ବର୍ତ୍ତମାନ। ସମସ୍ତେ ଆମେ 3Dରେ ଦେଖିବା। ମୋ 3D ଚଷମାଟା, ହଁ, କାହିଁକିନା ଏ ଚଷମାଟା ନ ଲଗେଇଲେ କଣ ହବ ନା, କ୍ୟାମେରାଟା ଭିତରକୁ ଯିବ ନା, ଆମେ ପୁଣି ଦେଖିବା ନା ନାଇଁ ଯେ ଭିତରେ ବାଟଘାଟ କେମିତି ଅଛି, ରାସ୍ତା ବାଟଘାଟ ଜଙ୍ଗଲ ଗୁମ୍ଫା କେମିତି ଅଛି। ଏଇ ତୁ ଅଖାଟା ପକା, ଅଖାଟା ପକା, ଆଉ ଗାମୁଛାଟା କିନ୍ତୁ ଗୋଡ଼ ଉପରେ ପକେଇବୁ। ହଁ, ମୁଁ ଜାଣିଛି, କାହିଁକିନା ଆ ପରଠୁ ତ ଅବସ୍ଥା ପୁରା ଖରାପ ହବ।
ସନି ଲିଓନ ଯାଇକି ସଲେଇଲା ଆଉ ଯୋଉ ରସଗୋଲା ଯାଇକି ଚଟେଇଲାଣି, ତ ମୁଁ କାହିଁ ହଲେଇବିନି? ମୁଁ ବି ହଲେଇବି।
ହଁ, ସନି ଲିଓନ ଯାଇକି ସଲେଇଲା, ରସଗୋଲା ଯାଇ ଚଟେଇଲା, ଖୁସି ଆସି ଖସେଇଲା।
ଉର୍ଫି ଜାଭେଦ ନାଇଁ, ସେ କିଛି କାମରେ ନାହିଁ ସେ।
ନା, ତୁ ଉର୍ଫି ଜାଭେଦ ହ ନା, କାହିଁକିନା ତାର ତ ତୁତୁ ନାହିଁ, ତାର ଭଲ ଭଲ ତୁତୁ ଅଛି, ତୁ ତାକୁ ଦେଖେଇବୁ ନା ଆଉ।
ହଲେଇ ପାରିବି, କାହିଁକି ହଲେଇ ପାରିବିନି?
ହଁ, ସତ ମୁଁ କଣ କହୁଛି, ତାର ନାହିଁ ସେ ଜିନିଷ ନାହିଁ। ଖୁସି କଣ ନାହିଁ ତାର?
ମୁଁ ଦେଖିବେ କେତେ ବଡ଼ ସାଇଜ୍। ହଁ, ଅଫକୋର୍ସ ହଲେଇ ପାରିବି, କାହିଁକି ହଲେଇ ପାରିବିନି?
ନାଇଁ, ତୁ ହଲା, ତୁ ହଲା ଲୋ। ନ ହଲେଇଲେ ପୁଣି ଆମ ଓଡିଶା ଲୋକ ଜାଣିବା ଦରକାର ତ ପୁଣି କଣ ଅଛି ତୋର କଣ ନାହିଁ, କେମିତି ଜାଣିବେ?
ମାନେ ସେକେଣ୍ଡ ମିଆଁ ମାନେ ମିଆଁ ଖଲିଫା ଆସିବ ଓଡ଼ିଶାରେ, ଆପଣ ବି ଦେଖିବେ କେତେ ବଡ଼ ସାଇଜ୍।
ବଡ଼ ସାଇଜ ମାନେ ସେ ଭିତରେ ପାଖାପାଖି ଗୋଟେ ସାଇଡ 2 ଲିଟର ଲେଖା ଇଏ ଥିବ, କଣ ମିଲ୍କ ମୁଁ, ଆଚ୍ଛା କ୍ଷୀର ଥିବ ନାଇଁ? ଆକ୍ଚୁଆଲି କଥା ସେଠି ବଡ଼ ଠିକ କଥାଟେ ନାହିଁ ଯେ, କଥା ହଉଛି କିନ୍ତୁ ଯାହା ହେଲେ ମଧ୍ୟ ମୋ ଧନ ଭଳିଆ ହେଇପାରୁନି। ତା କଲରଟା ଗୋଟେ ଅଲଗା ପ୍ରକାର ଭାଇ। ହଁ, ତୁ ତ କାଳିଆ ପୁଟେ ଆଉ।
ଯୁବ ସମାଜ ଖରାପ ହେଉଛି ମାନେ ଦେଖ, ଦେଖିବା ଲୋକ ବଢ଼ୁଛନ୍ତି ବୋଲି ତ ମାନେ ଦେଖୁଛନ୍ତି। ତାଙ୍କର 90% ଭୁଲ ଥିଲେ ଆମର 10% ଭୁଲ ରହୁଛି।
ହଁ, ନିଶ୍ଚୟ ଦେଖିବା ଲୋକ ହିଁ ହଉଛନ୍ତି ହାରାମି। ତମେ ଯାଇକି ଦେଖେଇବା ଲୋକଙ୍କର କିଛି ଦୋଷ ନାହିଁ, କାରଣ ସେମାନେ ଦେଖୁଛନ୍ତି ବୋଲି ତମେ ଦେଖଉଛନ୍ତି। ବହୁତ ବଢିଆ କଥାଟି କହିଛୁ, ମଞ୍ଜ କଥାଟି। ଦେଖିବା ଆଗକୁ ଆଉ କଣ କହୁଛି।
ସେମାନେ କାହିଁକି ଦେଖିବାକୁ ଆସିଥାନ୍ତେ କି ଆମେ କାହିଁକି ଦେଖେଇଥାନ୍ତେ?
ବାସ୍, ଏଇଟା ହଉଛି କଥା। ତମେ କାହିଁକି ଲଗେଇବାକୁ ଆଉଛ ଯେ ଆମେ ତମକୁ ଲଗେଇବାକୁ ଦଉଛୁ? ଆରେ ତମେ ଦବା ବନ୍ଦ କରିଦିଅ, ସିଏ ତାଙ୍କର ଲଗେଇବାକୁ ଆସିବା ବନ୍ଦ ହେଇଯିବ। କିନ୍ତୁ କଥାଟା ଗୋଟେ, ମୁଁ କାହାକୁ ବିରୋଧ କରୁନାହିଁ, ବଢିଆ କଥାଟି କହିଛି।
ବନ୍ଦ ହବା କଥା କହୁଛନ୍ତି, ଦେଖ, ବନ୍ଦ ତ ଏଇଟା ହେଇପାରିବନି।
ନା, ଏଇଟା କାହିଁ ବନ୍ଦ ହବ? ବନ୍ଦ ହେଇଗଲେ ପୁଣି ତମମାନେ ସବୁ କଣ କରିବ? ରାସ୍ତା କଡ଼ ସାଇଡରେ ଧନ୍ଦା କରିବା ଆରମ୍ଭ କରିଦବ। ଯେତେବେଳେ ରାସ୍ତା କଡ଼ ସାଇଡରେ ଧନ୍ଦା ଆରମ୍ଭ ହେଇଯିବ, ତମେ ପୁଣି ଆସିକି ଡେଇଁବ, ତମେ କାହିଁ ଧନ୍ଦା ଆରମ୍ଭ କଲ, ତମେ ତାକୁ ବନ୍ଦ କର। କାହିଁକିନା ତମେ ଯଦି ତାକୁ ସିଆଡ଼େ ଚଲେଇବ, ଆମର ଇଆଡ଼େ ଆମେ ଆଉ ହଲେଇ ପାରୁନୁ। ଏଇଆ ତ ଆଉ କଣ।
ବନ୍ଦ ହେଇଗଲେ ଭାଇ, ଯାତ୍ରା ବାଟରେ କେହି ପଶିବେନି କି ଯାତ୍ରା ଦେଖିବାକୁ କେହି ଯିବେନି ତ।
ନାଇଁ, ପ୍ରକୃତରେ ହଉଛି କରେକ୍ଟ କଥାଟା କହିଲା ଏଇ ଯୋଉ ଖୁସି ଯିଏ, ବଢିଆ ପିଲାଟା, ମା ରାଣ, ଏତେ ସୁନ୍ଦର ପିଲାଟା, ଖାଲି ଟିକେ ବର୍ଣ୍ଣରେ କଳା ସିନା, ନହେଲେ ବୁଦ୍ଧି କିନ୍ତୁ ଭାରି ଚତୁର ଚିକଣ। ସିଏ ଏବେ କଣ କହିଲା? ଯାତ୍ରାକୁ ଯଦି ଏ ହଲିଆ ବନ୍ଦ ହେଇଗଲା, ତାହେଲେ ଆଉ କେହି ଆସିବେନି। କାରଣ ଯାତ୍ରାରେ ଯୋଉ କଳାକାର ମାନେ ଥାଆନ୍ତି, ସେମାନେ ହଉଛନ୍ତି ସବୁ ଚୁତିଆ ମୂର୍ଖ, ସବୁ ରୋଡ ସାଇଡରେ ଝାଡୁ ମାରନ୍ତି। ସେମାନେ ହଉଛନ୍ତି ଜୋତା ପାଲିସି କରିବା ପାଇଁ ସେମାନେ ସବୁ ସେଇଠିକି ଯାଆନ୍ତି, କାରଣ ତାଙ୍କ ପାଖରେ ଯୋଗ୍ୟତା କିଛି ନଥାଏ। ଯୋଗ୍ୟତା ଥାଏ ଏଇ ଯୋଉ ହଲାଳି ଛିଣ୍ଡାଳି ବେଧମାନଙ୍କ ପାଖରେ, ଯୋଉମାନେ ଆସିକି ହଲେଇକି ଦେଖାନ୍ତି। ୟାଙ୍କୁ ଦେଖିବା ଲାଗି ଲୋକ ଯାଆନ୍ତି। ପରଫେକ୍ଟ କଥା କହିଛି।
ଆମେ ଯଦି ଏମିତିକା ଦେଖେଇ ଦଉଛୁ, ଆମର ମିଲିୟନ, 2 ମିଲିୟନ, କୋଟିଏ କୋଟିଏ ଭ୍ୟୁ ଯାଉଛି ଯେଉଁମାନେ।
ବଢିଆ କଥାଟେ କହିଲା ଏଇଠି। ତମେ ଯଦି ଟିକେ ଦେଖେଇ ଦଉଛ, କୋଟିଏ କୋଟିଏ, ମିଲିୟନ ମିଲିୟନ ଭ୍ୟୁ ଯାଉଛି। ଯୋଉ ପାର୍କକୁ ଯାଇଛୁ, ସେଇଠୁ ଶୋଇପଡେ। ଯେତିକି ସବୁ ଯାଇଛନ୍ତି ଯୋଉ ବୁମ୍ ଗୋଟା ଗୋଟା ଧରି, ସମସ୍ତେ ଆଗ ତତେ ବଇନି ପକାନ୍ତୁ, ତାପରେ ଯାଇକି ଲୋକାଲ ମାଲ ଯେତେବେଳେ ଚାରିଆଡେ ଖବର ଆସିବ ଯେ ନାଇଁ, ପାର୍କ ଭିତରେ କିଏ ଗୋଟେ ଦଉଛି, ଦେଖିବୁ ଲୋକଙ୍କର ଖଚା ଖଚ ଭିଡ ହେଇଯିବ। ଛିଣ୍ଡାଳି।
ମାନେ ଦେଖେଇବ ତ ନା ହବ, ନ ଦେଖେଇକି କିଛି ଫାଇଦା ନାହିଁ ସେ।
କରେକ୍ଟ କଥା ମୁଁ କହୁଛି। ତୁ ଥରେ ଦେଖେଇ ଦେ, ତ ବାପା, ଭାଇ, ଦଦା, ଖୁଡି ସମସ୍ତେ ଜାଣିବେ ଯେ ଆମ ଝିଅ ଗୋଟେ କୂଳରେ ଲାଗିଗଲା, ଗୋଟେ କୂଳରେ ଲାଗିଗଲା। ଯାହା ହଉ, ଗୋଟେ କଳା ଭଳିଆ ଲାଇନକୁ ଯାଇକି ଆମ ଝିଅ କଣା ଦେଖେଇଦେଲା।
ତମ ଉପରେ ମାନେ ଅନେଇବାକୁ ବି ଯିବେନି, ଯୋଉ ପର୍ଯ୍ୟନ୍ତ ତମେ ଘୋଡ଼ି ଘାଡ଼ି ହେଇକି ରହିବ। ଆଉ
କରେକ୍ଟ କଥା। କେହି ଅନେଇବେନି, କେହି କାହାର ନାଁ ହବନି। କାହିଁକି ନା ଆମର ଯେତିକି ସବୁ ସ୍ତ୍ରୀ ଲୋକ ଅଛନ୍ତି, ଝିଅ ପିଲା ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି, ସବୁ ଯୋଉ ଆଜି ପର୍ଯ୍ୟନ୍ତ ନାଁ କରିକି ଅଛନ୍ତି, ଯେମିତିକି ମହାମହିମ ଅଛନ୍ତି ଦ୍ରୌପଦୀ ମୁର୍ମୁ ମା ଅଛନ୍ତି, ସିଏ ଆଜି ପର୍ଯ୍ୟନ୍ତ ଘୋଡ଼ି ହେଇକି ଅଛନ୍ତି। ମାତା ସୀତା ମଧ୍ୟ ଘୋଡ଼ି ହେଇକି ଥିଲେ, ମାତା ରାଧା ମଧ୍ୟ ସେମିତି ଘୋଡ଼ି ହେଇକି ଥିଲେ, ମାତା ପାର୍ବତୀ ମଧ୍ୟ ସେମିତି ଘୋଡ଼ି ହେଇକି ଅଛନ୍ତି। ତେଣୁକରି ତାଙ୍କର କୌଣସି ଲୋକ ତାଙ୍କୁ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି। ସେମିତି କହିଲେ ବହୁତ ଭଲ ଭଲ ସମାଜସେବୀ ମଧ୍ୟ ଅଛନ୍ତି, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ନିଜ ବସ୍ତ୍ରଟାକୁ କେମିତି ସଠିକ ଭାବରେ ପିନ୍ଧନ୍ତି ଆଉ କେମିତି ଘୋଡ଼ି ହେଇକି ରୁହନ୍ତି ଆଉ ଲୋକଙ୍କ ପାଖରେ ପହଞ୍ଚନ୍ତି ଆଉ ତାଙ୍କର ସେବା ଶୁଶ୍ରୂଷା ସେମାନଙ୍କୁ କେମିତି ଲୋକଙ୍କୁ କରନ୍ତି। ତମେ କିନ୍ତୁ ତାଙ୍କଠୁ ନ ଶିଖିକି ସେ ଜିନିଷ ସବୁବେଳେ ଖରାପ ଜିନିଷଟାକୁ ହିଁ ଶିଖିଲ ଯେ କେମିତି ଆମେ ଖୋଲିଲେ ଆଗକୁ ବଢିପାରିବୁ। ଧନ୍ୟ ତମ ମାକୁ, ଧନ୍ୟ ତମ ବାପାକୁ, ଧନ୍ୟ ତମର ଯୋଉ ବେଳାରେ ତମେ ଯୋଉ ଭିତରୁ ବାହାରିଛ।
ଯାତ୍ରାର ବଦନାମର କିଛି ନାହିଁ। ଆକ୍ଚୁଆଲି ଯାତ୍ରାବାଲା ହିଁ କହିଥାନ୍ତି କି ତମେ ପବ୍ଲିକ୍ ଆଟ୍ରାକ୍ସନ୍ କର, ପବ୍ଲିକଙ୍କୁ ଆମ ତମ ଆଡ଼କୁ ଖିଚିକି ଆଣ, ମାନେ ଭିଡ଼ିକି ଆଣ ତମମାନଙ୍କ ପାଖକୁ।
ଯାତ୍ରା ବାଲା କହିଥାନ୍ତି ପବ୍ଲିକ ଆଟ୍ରାକ୍ସନ କର, ତମ ଆଡକୁ ଦର୍ଶକକୁ ଖିଚ। ମାନେ କଣ ଦର୍ଶକକୁ ଖିଚେଇବ ତମ ତଳ ଯନ୍ତ୍ର ଦେଖିକି, ଉପର ମେଲେଇକି? ସେଇ କଥାଟା କହୁନୁ ଯେ ନାଇଁ ଭାଇ, ମୁଁ ମଧ୍ୟ ଆସିଛି ଦେଖେଇବା ପାଇଁ ଯେ ମତେ ସୁଯୋଗ ମିଳିନି ଆଉ ମୁଁ ଦେଖେଇଲେ କେହି ଦେଖୁନାହାନ୍ତି, ସେ କଥାଟା କହିବୁ ନା ଆଉ। ଆଉ ତୁ ତାଙ୍କୁ, ମୁଁ ଭାବିଥିଲି ତୁ ଆଗରୁ ଆସିକି କହିଥିଲୁ, ଗୋଟେ ଭଲ ବାର୍ତ୍ତା ଦଉଥିଲୁ, ଭଲ ବିଷୟ କହୁଥିଲୁ ଯେ ଏମାନେ କାହିଁ ଖୋଲୁଛନ୍ତି। କିନ୍ତୁ ଆଜି ଆସିକି କହୁଛୁ ଯେ ନ ଖୋଲିଲେ ହବ ନାହିଁ, ଆମେ ଆଗକୁ ବଢି ପାରିବୁନି। ତୋରି ଭଳିଆ ଲୋକକୁ ଆଉ କଣ କୁହାଯିବ? ଯାତ୍ରାରେ ଦେଖେଇବ ବୋଲି କଣ ଯାତ୍ରାରେ ଲୋକ ଯାଇଥିବେ, ତାଙ୍କ ମା ଭଉଣୀ ସ୍ତ୍ରୀଙ୍କ ସହିତ ମିଶିକି ଯାଇଥିବେ, ତମେ ସେଇଠି ଦେଖେଇବ, ତମକୁ ଦେଖିବେ। ତମମାନଙ୍କୁ ଖାଲି ଜୋତା ମାଡ଼ ଖାଲି ଦରକାର ବେଧେଇ ମାନଙ୍କୁ। ନାଇଁ ଯଦି ତମମାନଙ୍କୁ ତଳକୁ ଓହ୍ଲେଇ ଆଣିକି ନେଇକି ଭିତରେ ପୁରେଇ ଦେବା କଥା, ତାହେଲେ ଯାଇକି ଠିକ ହବ। ଏମାନେ ଆସିଛନ୍ତି ନିଜର ଇଜ୍ଜତକୁ ସୁରକ୍ଷା ଦେବା ପାଇଁ ଆଉ ନିଜ ଇଜ୍ଜତକୁ ଆଞ୍ଚ ଆସିଲେ କଥା କହିବା ପାଇଁ। କିନ୍ତୁ ବେଧେଇ ମାନଙ୍କର ନିଜର ଇଜ୍ଜତ ମତ ନାହିଁ, ଆସିକି ବାଜୁରୁ ବାଜୁରୁ ହଉଛନ୍ତି। ରହିଲି ସାଙ୍ଗମାନେ, ଆଜିର ଭିଡ଼ିଓଟା ଥିଲା ଏତିକି। ଆଉ ଥରେ ପୁଣି ଆସିବି ଆଉ ଗୋଟେ ଏପିସୋଡରେ। ଆଉ ଏଇଭଳିଆ ଛିଣ୍ଡାଳି ରାଣ୍ଡିମାନଙ୍କ ପାଇଁ କଣ ଅଛି ଆପଣଙ୍କର ମତାମତ, ନିଶ୍ଚୟ ଜଣେଇବାକୁ ଭୁଲିବେନି। ସେତେ ପର୍ଯ୍ୟନ୍ତ ରହିଲି, ବାବାଇ।